ତ ବଲାଙ୍ଗୀରରେ ବେଆଇନ ବିସ୍ଫୋରକ ଜବତ ଘଟଣାରେ ବାପ ପୁଅ ଏବଂ ବ୍ୟବସାୟୀଙ୍କ 2 ଦିନିଆ ରିମାଣ୍ଡ ସରିଛି। ଏମାନଙ୍କୁ ରିମାଣ୍ଡରେ ନେଇ ପୋଲିସ ପଚରାଉଚରା କରିବା ପରେ କେଉଁଠୁ ଓ କେମିତି ଆସୁଥିଲା ବିସ୍ଫୋରକ ଏନେଇ ପୋଲିସ ସୁରାଗ ପାଇଛି। କେବଳ ବଲାଙ୍ଗୀରରେ ନୁହେଁ, ଜିଲ୍ଲା ଓ ଜିଲ୍ଲା ବାହାରେ ରହିଛି ଏହାର ନେଟୱାର୍କ।
କେଉଁଠୁ ଆସୁଥିଲା ବିସ୍ଫୋରକ, କିଏ ଆଉ କାହିଁକି ଆଣୁଥିଲା ବିସ୍ଫୋରକ, ଜେରା ବେଳେ ଏନେଇ ବଲାଙ୍ଗୀର ପୋଲିସକୁ ମିଳିଛି ନୂଆ ତଥ୍ୟ। ନୂଆ ତଥ୍ୟକୁ ନେଇ ପୋଲିସ ତାର ତଦନ୍ତ ବି ଜାରି ରଖିଛି। ଗିରଫ ଅଭିଯୁକ୍ତ ମୁରାରୀଲାଲ ଅଗ୍ରୱାଲ ଏବଂ ତାଙ୍କ ପୁଅ ମହେଶଙ୍କ ସହିତ ବ୍ୟବସାୟୀ ସୁଦାମ ମହାଲିଙ୍ଗଙ୍କ ରିମାଣ୍ଡ ଅବଧି ସରିବା ପରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହାପରେ ଏସ୍ଡିଜେଏମ୍ କୋର୍ଟରେ ହାଜର ପରେ 3 ଜଣଙ୍କୁ ପୁଣି ଜେଲ୍କୁ ପଠାଇ ଦିଆଯାଇଛି। ମୁରାରୀଲାଲଙ୍କଠାରେ ବିସ୍ଫୋରକ ଲାଇସେନ୍ସ ଥିବାବେଳେ ତାଙ୍କୁ 2 ବର୍ଷ ହେବ ସାହାଯ୍ୟ କରି ଆସୁଥିଲା ପୁଅ ମହେଶ। ନିର୍ଦ୍ଦିଷ୍ଟ ପରିମାଣଠାରୁ ଅଧିକ ବିସ୍ଫୋରକ ଆଣି ବେଆଇନ ଭାବରେ ଏମାନେ ଚାଲାଣ କରୁଥିବାର ଜଣାପଡ଼ିଛି। ସୁଦାମ ମହାଲିଙ୍ଗଙ୍କୁ ବେଆଇନ ଭାବରେ ଏମାନେ ବିକ୍ରି କରୁଥିଲେ। ଏଥିସହିତ ଆଉ କିଛି ବ୍ୟବସାୟୀଙ୍କୁ ମଧ୍ୟ ବିସ୍ଫୋରକ ବିକୁଥିବା ନେଇ ପୋଲିସ ହାତରେ ଲାଗିଛି ସୁରାଗ।
ତାଙ୍କର ଲାଇସେନ୍ସକୁ କିଏ ଡିଲ୍ କରୁଥିଲା ଆଉ ଲାଇସେନ୍ସର ଯେଉଁ ଜିନିଷ ଆସୁଥିଲା ତାକୁ କିଏ ଡିଷ୍ଟ୍ରିବ୍ୟୁଟ୍ କରୁଥିଲା, ତ ନିଶ୍ଚିତ ଭାବରେ ଏଥିରୁ ଜଣାପଡ଼ିଲା ଯେ ତାଙ୍କର ଲାଇସେନ୍ସ ଯେଉଁ ଆସୁଥିଲା ତାଙ୍କ ପୁଅ ମହେଶ ଅଗ୍ରୱାଲ ପ୍ରାୟ ଦେଢ଼ ବର୍ଷ ହେଲା ସେ ବି ଡିଲ୍ କରୁଥିଲେ, ପାର୍ସିଆଲି ସେ ବିଜନେସ୍ ବି ଦେଖୁଥିଲେ ଏବଂ ସେ ଜିନିଷପତ୍ର ଯେଉଁ ଏକ୍ସପ୍ରେସ୍ ନ ସୁଦାମ ଅଥରାଇଜ ବିଜନେସମ୍ୟାନ୍ ନୁହେଁ।
କ'ଣ ମିଳିଲା? ସୁଦାମ ଅଥରାଇଜ ବିଜନେସମ୍ୟାନ କି? ତାହେଲେ ଇଲିଗାଲ ଟେଣ୍ଡର ହଉଥିଲା, ଇଲିଗାଲ ଟେଣ୍ଡର ହଉଥିଲା।
ନିଶ୍ଚିତ ଭାବରେ ସେଥିପାଇଁ ତାଙ୍କ ନାଁରେ କେସ୍ ହେଇକି ସେଥିପାଇଁ ସେମାନଙ୍କୁ ଫରୱାର୍ଡ଼ କରାଯାଇଛି।
ଜବତ ବିସ୍ଫୋରକ ମଧ୍ୟରୁ ଆମୋନିୟମ ନାଇଟ୍ରେଟ୍, ସଲଫର ଆଦି ରାଜ୍ୟ ବାହାରୁ ଆଣିଥିବା ପୋଲିସ ସୂଚନା ପାଇଛି। ପୋଲିସର ସୂଚନା ମୁତାବକ ବ୍ରହ୍ମପୁରରେ ଜଣେ ବ୍ୟବସାୟୀ ବିଜୟନଗରମରେ ରହୁଛନ୍ତି, ଆଉ ତାଙ୍କଠାରୁ ହିଁ ଏହି ଦୁଇ ପ୍ରକାର ବିସ୍ଫୋରକ କିଣାଯାଇଛି। ଏତେ ପରିମାଣର ବିସ୍ଫୋରକ କେଉଁ ଉଦ୍ଦେଶ୍ୟରେ ଆସିଥିଲା ତାର ମଧ୍ୟ ଖୋଲତାଡ଼ ଜାରି ରଖିଛି ପୋଲିସ।
ସେ କହୁଛି ଗୋଟେ ବ୍ରହ୍ମପୁର ଜଣେ ନାମ ଲୋକ ନାମ କହିଛି ଆଉ that is under verification. ସେ ଲୋକ ରହୁଛି ବିଜୟନଗରମରେ, ସେ ଯାହା କହୁଛି। ଆଉ we have taken the number ଆଉ ଇନଭେଷ୍ଟିଗେସନ୍ ଦୃଷ୍ଟିରୁ ତାକୁ ସିକ୍ରେଟ୍ ରଖାଯାଉଛି। That will ଆମର।